ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରତିଦିନ ଚେତନା, ପରାମର୍ଶ, ଶିକ୍ଷା ମଧ୍ୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆମେ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଦେଖିବା, ଅଭିଶାପର ସନ୍ତାନ। କିଏ ସେ ବ୍ୟକ୍ତି ସେ ଅଭିଶାପର ସନ୍ତାନ ଅଟେ, ସେ ବିଷୟରେ ଆଜି ଆମେ କିଛି ସମୟ ପ୍ରଭୁଙ୍କର ପବିତ୍ର ବାକ୍ୟ ଆଡ଼କୁ ଯାଇ ଆମେ ଧ୍ୟାନ କରିବା, ଯାହାକି ଦ୍ୱିତୀୟ ପିତର ତାର 2 ପର୍ବ ତାର 14 ପଦ କହେ, ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଳାନ୍ତ ହୁଏ ନାହିଁ। ସେମାନେ ଚଞ୍ଚଳମତି ଲୋକମାନଙ୍କୁ ପ୍ରଲୋଭିତ କରନ୍ତି। ସେମାନଙ୍କର ହୃଦୟ ଧନଲୋଭରେ ଅଭ୍ୟସ୍ତ। ସେମାନେ ଅଭିଶାପର ସନ୍ତାନ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଦେଖୁ, ଧନଲୋଭ ଅନିଷ୍ଟର କାରଣ ଅଟେ। ଅନେକ ଲୋକ ଆଜି ଧନୀ ହେବା ନିମନ୍ତେ ନିଜକୁ ଚେଷ୍ଟା କରିକି ସେମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ହରାନ୍ତି। ଆଜି ଆପଣମାନେ ଏ ସ୍ଥାନ ମଧ୍ୟରେ ଆମେ ଦେଖୁ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ। ପ୍ରଥମ କଥା, ବ୍ୟଭିଚାରରେ ପରିପୂର୍ଣ୍ଣ। ସେମାନେ ବ୍ୟଭିଚାର କାର୍ଯ୍ୟ କରନ୍ତି। ଆଉ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସଲମନ ଜ୍ଞାନୀ ଲେଖନ୍ତି, ବ୍ୟଭିଚାର ଦ୍ୱାରା ଦରିଦ୍ରତା ଆସେ, ବ୍ୟଭିଚାର ଦ୍ୱାରା ଅଭିଶାପ ଆସେ। କିନ୍ତୁ ଏଇଠି ଦେଖନ୍ତୁ, ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ। ଆଜ୍ଞା, ସେମାନଙ୍କର ଚକ୍ଷୁ ହିଁ ବ୍ୟଭିଚାର। ସେମାନେ ଦେଖି ଦେଖିକି ବ୍ୟଭିଚାର କରନ୍ତି, ଚକ୍ଷୁର ଅଭିଳାଷକୁ ପୂର୍ଣ୍ଣ କରନ୍ତି। ଆଉ ଲେଖାଯାଏ, ପାପରୁ କ୍ଳାନ୍ତ ହୁଏ ନାହିଁ, ପାପ କରିବାର କ୍ଳାନ୍ତ ହୁଏ ନାହିଁ। ଆଜ୍ଞା, ଗୋଟେ ପାପ କଲେ ବ୍ୟଭିଚାର ପାପ, ଆଉ ପାପ କଲେ ମିଥ୍ୟା କହିବାର ପାପ, ଲୋକକୁ ହତ୍ୟା କରିବାର ପାପ। ଏ ଯୋଉ ସାଂଘାତିକ ପାପ ମାନେ ଅଛି, ଏଇ ପାପ ସେମାନେ କରିବା ପାଇଁ କ୍ଳାନ୍ତ ହୁଅନ୍ତି ନାହିଁ, ଅର୍ଥାତ୍ ପଛଘୁଞ୍ଚା ମାରନ୍ତି ନାହିଁ। ଏଟା କିଏ? ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଅତି ସ୍ପଷ୍ଟ ଭାବରେ ତାର 2 ପର୍ବ 3 ପଦ ମଧ୍ୟରେ, ସେମାନେ ଧନ ଲୋଭରେ ଛଳବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ଧ୍ୟାନ ସହିତ ଶୁଣନ୍ତୁ, ସେମାନେ ଧନ ଲୋଭରେ ଛଳ ବାକ୍ୟ। ଆଜ୍ଞା, ବାକ୍ୟ ତ ସମସ୍ତେ କୁହନ୍ତି, ବାକ୍ୟ ସବୁ କୁହନ୍ତି, କିନ୍ତୁ ଛଳ ବାକ୍ୟ ମଧ୍ୟ ଅଛି, ଛଳନାର ବାକ୍ୟ। ଯେମିତି ଆପଣମାନେ ଆଦି ପୁସ୍ତକ ପଠନ କରିବେ, ଆଦି ପୁସ୍ତକ ମଧ୍ୟରେ ଶୈତାନ ସର୍ପର ଛଳବେଶ ଧାରଣ କରି ସର୍ପ ରୂପରେ ଆସି ହବାକୁ କହିଲା, ହେ ହବା, ଏଇ ଯଦି ଫଳ ଖାଇବ, ଏଇ ଫଳ ଯଦି ଖାଇବ, ତାହେଲେ ପରମେଶ୍ୱରଙ୍କ ପରି ଜ୍ଞାନ ପ୍ରାପ୍ତ ହେବ। ହଁ ଆଜ୍ଞା, ଆଜି ଏପରି କିଛି ବ୍ୟକ୍ତି ଅଛନ୍ତି। ମୁଁ କାହା ନାମ ନେବାକୁ ଚାହେଁ ନାହିଁ, କିନ୍ତୁ ଆପଣମାନଙ୍କୁ ପବିତ୍ର ବାକ୍ୟ ଅନୁସାରେ ମୁଁ ଆପଣଙ୍କୁ ଚେତନା ଦେବାକୁ ଚାହେଁ। ଯେହେତୁ ଆମର ସେବା କାର୍ଯ୍ୟ ପ୍ରଭୁ ଦେଇଥିବା ଭାର ଅଟେ ଚେତନା, ପରାମର୍ଶ, ଶିକ୍ଷା। ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଧନ ଲୋଭରେ ଆପଣମାନଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ। ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି ଯେଉଁମାନଙ୍କୁ କି ପ୍ରଭୁ ବ୍ୟବହାର କରୁଛନ୍ତି, କିନ୍ତୁ କିଛି ଏପରି ବ୍ୟକ୍ତି ଅଛନ୍ତି, ଯଦି ଆପଣମାନେ ଗୋଟେ ରିଭାଇଭାଲ ମିଟିଂ, ଗୋଟେ ଉଦ୍ଦୀପନା ସଭା କରିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ପ୍ରଥମେ ସେମାନେ ଆପଣଙ୍କୁ କହିବେ କେତେ ଲୋକ ହେବେ, ଏକ। ଦ୍ୱିତୀୟ ବିଷୟ କହିବେ, ଆମେ ସେ ସ୍ଥାନରେ ଯାହା ବି ଚାନ୍ଦା ହେବ, ସେ ଚାନ୍ଦା ଆମେ ନେଇକି ଆସିବୁ। ଏପରି ଲୋକମାନଙ୍କ ଠାରୁ ସାବଧାନ ହୁଅନ୍ତୁ, ଯେଉଁମାନେ କି ଈଶ୍ୱରଙ୍କର ସେବା ନାଁରେ ଚାନ୍ଦାକୁ ଫୋକସ୍ କରନ୍ତି। ସେମାନଙ୍କର ମୋଟିଭ ହେଲା ଟଙ୍କା।
ସେମାନଙ୍କର ଚିନ୍ତାଧାରା ହେଲା ଟଙ୍କା। ଆଜ୍ଞା, ଯେଉଁମାନେ ଟଙ୍କା ପଛରେ ଧାଉଛନ୍ତି ଆଉ କହୁଛନ୍ତି ଆମେ ସେ ଜାଗାରେ ଯିବୁ, ଈଶ୍ୱରଙ୍କ ବାକ୍ୟ କହିବୁ, ଆଉ ଯାହା ବି ଅଫରିଂ ପଡ଼ିବ ନା ଆମେ ନେଇକି ବାହାରି ଆସିବୁ, ଏପରି ବ୍ୟକ୍ତିମାନଙ୍କ ଠାରୁ ସାବଧାନ। ଏମାନେ ଛଳ ବାକ୍ୟ ଧରିକି ଆସନ୍ତି, ଛଳନାର ବାକ୍ୟ। ଅର୍ଥାତ୍ ଆପଣମାନଙ୍କୁ ଆଶୀର୍ବାଦର କଥା କହିବେ, କେବଳ ବ୍ଲେସିଂର କଥା କହିବେ, ଆଶୀର୍ବାଦର ବିଷୟ କହିବେ। ଆଉ ଆଶୀର୍ବାଦର କଥା କହି କହି ଆଜ୍ଞା ଆପଣଙ୍କୁ ନର୍କ ପଥ ମଧ୍ୟ ନେଇ ଠେଲିଦେବେ, ବିନଷ୍ଟ କରିଦେବେ। ଏଥିପାଇଁ ଲେଖାଯାଏ, ଛଳ ବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ସେମାନଙ୍କର ବିନାଶ ଆଜ୍ଞା ବିଳମ୍ବ ନାହିଁ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଅତି ସ୍ପଷ୍ଟ ଭାବରେ, ଏମାନେ ଅଜ୍ଞାନ ପଶୁତୁଲ୍ୟ ସ୍ୱଭାବ ଅନୁସାରେ ଚାଲିତ, ଯାହାକି ଦ୍ୱିତୀୟ ପିତର 2 ପର୍ବ ତାର 12 ପଦ କହେ। ଅଜ୍ଞାନ ପଶୁତୁଲ୍ୟ, ଏମାନଙ୍କ ଜୀବନ ମଧ୍ୟରେ ପଶୁର ସ୍ୱଭାବ ଅଛି। ଦେଖନ୍ତୁ, ଆମେ କେମିତି ଜାଣିବା ଜଣେ ବ୍ୟକ୍ତିଙ୍କ ପାଖରେ ପଶୁର ସ୍ୱଭାବ ଅଛି? ଯଦି ସେ କେବଳ ଭୁକିବା, ଭୁକୁଛି, କେବଳ ନିନ୍ଦା କରୁଛି, ପର କଥା ହିଁ କହୁଛି, ଅନ୍ୟ ଲୋକର ବିଷୟ ଚର୍ଚ୍ଚା ହିଁ କରୁଛି, ତାହେଲେ ତାଠାରେ ପଶୁର ସ୍ୱଭାବ ଆଜ୍ଞା, ଭୁକିବାର ସ୍ୱଭାବ, କୁକୁରର ସ୍ୱଭାବ ଅଛି। ଏଇ ବ୍ୟକ୍ତିମାନଙ୍କୁ ଆପଣମାନେ ଚିହ୍ନନ୍ତୁ। ଯେହେତୁ ପରମେଶ୍ୱର ଆପଣଙ୍କୁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଆପଣମାନଙ୍କୁ ପ୍ରଭୁ ଆପଣା ହସ୍ତରେ ନିର୍ମାଣ କରିଛନ୍ତି, ଆପଣମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ତ ଏଠି ଲେଖାଯାଏ ଅତି ସ୍ପଷ୍ଟ ଭାବରେ, ବିନଷ୍ଟ ହେବା ନିମନ୍ତେ ଜାତ ହେଇ। ଆଜ୍ଞା, ଏମାନେ ବିନଷ୍ଟ ହେବା ପାଇଁ ଜାତ ହେଇଛନ୍ତି, ବିନଷ୍ଟ ହେବା ପାଇଁ ଜାତ। କାରଣ ଏମାନେ ଆଶୀର୍ବାଦର ସନ୍ତାନ ନୁହନ୍ତି, ଖ୍ରୀଷ୍ଟଙ୍କର ସନ୍ତାନ ନୁହନ୍ତି, ପରମେଶ୍ୱରଙ୍କ ସନ୍ତାନ ନୁହନ୍ତି। ଏମାନେ ହେଉଛନ୍ତି ଅଭିଶାପର ସନ୍ତାନ ମାନେ, ଯେଉଁମାନଙ୍କର ଚକ୍ଷୁ କି ବ୍ୟଭିଚାରରେ ପରିପୂର୍ଣ୍ଣ, ଯେଉଁମାନଙ୍କର ଚକ୍ଷୁ କି ଆଜ୍ଞା ବ୍ୟଭିଚାରରେ ପରିପୂର୍ଣ୍ଣ ହୁଅନ୍ତି, ପାପ କରିବା ପାଇଁ କ୍ଳାନ୍ତ ହୁଅନ୍ତି ନାହିଁ, ମିଥ୍ୟା କହିବା ପାଇଁ ଭୟ କରନ୍ତି ନାହିଁ, ମିଥ୍ୟା ପରେ ମିଥ୍ୟା, ମିଥ୍ୟା ପରେ ମିଥ୍ୟା କହନ୍ତି। ଏପରି ବ୍ୟକ୍ତିଙ୍କ ଠାରୁ ସାବଧାନ ହୁଅନ୍ତୁ, କାରଣ ଏମାନେ ହେଉଛନ୍ତି ବିଶେଷ କରିକି ଏମାନେ ଅଭିଶାପର ସନ୍ତାନ ଅଟନ୍ତି। ଏଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ଯୋଉ ବ୍ୟକ୍ତିମାନଙ୍କୁ ଚିହ୍ନଟ କରନ୍ତୁ, ଯେଉଁମାନେ କି ପ୍ରକୃତ ଈଶ୍ୱରଙ୍କର ସନ୍ତାନ ନୁହନ୍ତି। ଏମାନେ ଛଳ ବେଶରେ ଆଜ୍ଞା, ଛଳ ବେଶରେ ଆପଣମାନଙ୍କ ନିକଟରେ ଆସିବେ, ଛଳ ବେଶ ଧରିକି ଆସିବେ, ଛଳନାର ବେଶ ଧରି ଆପଣମାନଙ୍କ ନିକଟରେ ଆସିବେ ଆଉ ଆପଣମାନଙ୍କ ନିକଟରେ ବିଭିନ୍ନ ଆଶୀର୍ବାଦ ଯୁକ୍ତ ଆଶୀର୍ବାଦ ବିଷୟ କହିକି ଆପଣମାନଙ୍କ ଠାରୁ ଈଶ୍ୱରଙ୍କ ଠାରୁ ଅଲଗା କରିଦେବେ। ମନେ ରଖନ୍ତୁ, ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଦିନେ ଶୈତାନ ମଧ୍ୟ ଦୀପ୍ତିମୟ ଦୂତର ବେଶ ଧାରଣ କରି ଆସିବ। ଯଦି ଆପଣମାନେ ଶୈତାନକୁ ଚିହ୍ନି ପାରିବେ ନାହିଁ, ତାହେଲେ ଆପଣମାନେ ଆଜ୍ଞା ବିପଦ ଅସୁବିଧାରେ ପଡ଼ିବେ। ଏଣୁ ମୁଁ ଆପଣଙ୍କୁ ଆଜିର ଏହି ଚେତନା, ଆଜିର ଏହି ପରାମର୍ଶ ଏହା ଦେବାକୁ ଇଚ୍ଛା କରେ, ଆପଣମାନେ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଜାଣନ୍ତୁ, ଅଭିଶାପର ସନ୍ତାନମାନଙ୍କୁ ଜାଣନ୍ତୁ। ଅଭିଶାପର ସନ୍ତାନ ସିଏ ଯେ କି ନିଜର ଚକ୍ଷୁରେ ବ୍ୟଭିଚାର କରେ, ନିଜର କଥାରେ ବ୍ୟଭିଚାର କରେ, ନିଜର ଦେଖିବାରେ ବ୍ୟଭିଚାର କରେ ଆଉ ପାପ କରିବା ପାଇଁ କ୍ଳାନ୍ତ ହୁଏ ନାହିଁ, ସେ ହେଉଛି ଅଭିଶାପର ସନ୍ତାନ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।
ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ଆମେ ପ୍ରାର୍ଥନା କରୁଅଛୁ, ଯେଉଁମାନେ ପ୍ରଭୁ ଆଜି ତୁମର ପବିତ୍ର ବାକ୍ୟକୁ ଶ୍ରବଣ କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆଜି ଦିନରେ ପ୍ରଭୁ ସେମାନଙ୍କର ଚଲାପଥର ରକ୍ଷକ ଏବଂ ଦକ୍ଷିଣ ପାର୍ଶ୍ୱର ଛାୟା ତୁମେ ହୁଅ। ଆମର ପରମେଶ୍ୱର ପିତା, ସେମାନଙ୍କ ପରିବାରକୁ, ହସ୍ତଗତ କାର୍ଯ୍ୟକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମାଗୁଛୁ, ଆମେନ୍।